ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଘରୋଇ ଉପଭୋକ୍ତାଙ୍କ ପାଇଁ ବଢ଼ିଲା ବିଦ୍ୟୁତ୍ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି। ଆସନ୍ତା ଏପ୍ରିଲ ମାସ 4 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର ନିଷ୍ପତ୍ତି। ହାରାହାରି ଖୁଚୁରା ଦର 5.60% ବୃଦ୍ଧି ହୋଇଛି। ତେବେ ବିପିଏଲ୍ ଓ କୃଷି ଜଳସେଚନ କ୍ଷେତ୍ରରେ ଲାଗୁ ହେବନି ନୂଆ ନିୟମ। ଘରୋଇ ଉପଭୋକ୍ତା 50 ୟୁନିଟ୍ ଯାଏଁ 2 ଟଙ୍କା 70 ପଇସାରୁ ବଢ଼ି 3 ଟଙ୍କା ହୋଇଛି। ସେହିପରି 50ରୁ 200 ୟୁନିଟ୍ ଯାଏଁ 4 ଟଙ୍କା 50ରୁ ବୃଦ୍ଧି ହୋଇ 4 ଟଙ୍କା 80 ପଇସା ହୋଇଛି। 200ରୁ 400 ୟୁନିଟ୍ ଯାଏଁ 5 ଟଙ୍କା 50 ପଇସା ବଦଳରେ 5 ଟଙ୍କା 80 ପଇସାକୁ ବୃଦ୍ଧି ହୋଇଛି। ରାଜ୍ୟରେ ଖୋଲିବ 1576ଟି ନୂଆ ଅଙ୍ଗନବାଡ଼ି। ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ଟୁକୁନି ସାହୁ। ନୂଆ ଅଙ୍ଗନବାଡ଼ି ନେଇ ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟରେ 62,171ଟି ଅଙ୍ଗନବାଡ଼ି ଅଛି। ମିନି ଅଙ୍ଗନବାଡ଼ି 10,416 ରହିଛି। 7844 ନୂଆ ଅଙ୍ଗନବାଡ଼ି ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପୁନଃ ତର୍ଜମା କରି ପ୍ରସ୍ତାବ ଦେବା ପାଇଁ କହି ଆମ ପ୍ରସ୍ତାବ ଫେରାଇ ଦେଇଛନ୍ତି। ଜନଜାତୀୟ ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ବର୍ତ୍ତମାନ 1576 ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଜିଲ୍ଲାମାନଙ୍କୁ ମଞ୍ଜୁରୀ ଦିଆଯାଇଛି। ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ସାରା ଦେଶରେ 24 ଘଣ୍ଟାରେ ସର୍ବାଧିକ 62,258 କରୋନା ସଂକ୍ରମିତ ଚିହ୍ନଟ, 291 ମୃତ। ଫଳରେ ବର୍ତ୍ତମାନ ସାରା ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,52,647ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ କରୋନା ସଂକ୍ରମଣକୁ ମିଶାଇ ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 1,19,08,910 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ବାଂଲାଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ। ବିରୋଧୀ ହିଂସାରେ 4 ମୃତ, ଅନେକ ଆହତ। ମୋଦି ବାଂଲାଦେଶର 50ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସେଠାରେ ଉପସ୍ଥିତ ହୋଇଛନ୍ତି। ମୋଦି ବାଂଲାଦେଶରେ ପହଞ୍ଚିବା ପରେ ଚଟଗାଁଓ ଜିଲ୍ଲାରେ ଥିବା ଏକ ମାଦ୍ରାସାର ଛାତ୍ର ଓ ଇସଲାମିକ ସମୂହ ତାଙ୍କ ଗସ୍ତକୁ ବିରୋଧ କରି ରାସ୍ତାରେ ହୋହଲ୍ଲା କରିଥିଲେ। ଏନେଇ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ଏହି ହିଂସାରେ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା କଥା କୁହାଯାଇଛି। ମହାରାଷ୍ଟ୍ରରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। କାଲିଠାରୁ ପୂରା ମହାରାଷ୍ଟ୍ରରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ରେ ବନ୍ଦ ହେବ ମଲ୍। ଆସନ୍ତାକାଲିଠାରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଅଧ୍ୟକ୍ଷତାରେ କରୋନା ସ୍ଥିତି ସମୀକ୍ଷା ବୈଠକ ପରେ ଏହି ଘୋଷଣା କରାଯାଇଛି। ଏନେଇ ଖୁବ୍ ଶୀଘ୍ର ବିପର୍ଯ୍ୟୟ ପରିଚାଳନା ବିଭାଗ ଗାଇଡଲାଇନ୍ ଜାରି କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ବିପଦ ଟଳି ନାହିଁ, ବରଂ ବଢ଼ିଛି। ଏହା ଲୋକଙ୍କୁ ବୁଝିବାକୁ ହେବ। ତେଣୁ କଠୋର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ତିନି ଜିଲ୍ଲା ଖୋର୍ଦ୍ଧା, କଟକ, ନୟାଗଡ଼ରେ ଗ୍ରୀଷ୍ମ ଲହରୀ ଚେତାବନୀ। ଆସନ୍ତା 2 ଦିନ ପାଇଁ ଏହି ତିନି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କ୍ଷେତ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଖରାରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ଏଥିସହ ଆସନ୍ତା 28 ଓ 29 ତାରିଖ ଆଡ଼କୁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ 1ରୁ କଡ଼ାକଡ଼ି ହେବ ଚେକିଂ। ଏଣିକି ଅମାନିଆଙ୍କଠାରୁ ଗ୍ରାଜୁଏଟ୍ କନଷ୍ଟେବଳ କାଟିବେ ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିବା ଓ ଚାଲାଣ କାଟିବା ପାଇଁ ଗ୍ରାଜୁଏଟ୍ କନଷ୍ଟେବଳଙ୍କୁ କ୍ଷମତା ଦିଆଯାଇଛି। ପୂର୍ବରୁ କମିଶନରେଟ୍ ପୋଲିସ କରିଥିବା ଏହି ସୁପାରିଶ ଉପରେ ରାଜ୍ୟ ସଡ଼କ ପରିବହନ ବିଭାଗ ମୋହର ମାରିଛି। ଏହି ବ୍ୟବସ୍ଥା ଗୋଟିଏ ବର୍ଷ ପାଇଁ କେବଳ କଟକ ଓ ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ଭାବରେ କାର୍ଯ୍ୟକ୍ଷମ ହେବ। ଏଥିରୁ ସୁଫଳ ମିଳିଲେ ପରେ ଏହା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାର ସ୍ଥିର କରିଛନ୍ତି। ବଢ଼ୁଛି କରୋନା, ବଢ଼ିଲା କଟକଣା। ଗୁଡ୍ ଫ୍ରାଇଡେ, ପଣା ସଂକ୍ରାନ୍ତି, ରାମନବମୀ ସାମୂହିକ ଉତ୍ସବ ପାଳନ ମନା। କଟକଣା ଭିତରେ କରାଯିବ ରୀତିନୀତି। ପର୍ବପର୍ବାଣୀ ଉପରେ କଟକଣା। ମନ୍ଦିର, ଗିର୍ଜା ଆଦି ଧାର୍ମିକ ସ୍ଥଳରେ ଗହଳି କରିବା ମନା। ସର୍ବସାଧାରଣ ସ୍ଥାନରେ ପର୍ବପର୍ବାଣୀ ପାଳନକୁ ବାରଣ। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଦଣ୍ଡଯାତ୍ରା, ଝାମୁ ଯାତ୍ରା ଓ ରାମନବମୀ ସାମୂହିକ ପାଳନ ଉପରେ କଟକଣା। ସାମୂହିକ ଉତ୍କଳ ଦିବସ ପାଳନ ମନା। ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ କଟକଣା। 200 ଲୋକଙ୍କୁ ନେଇ ହୋଇପାରିବ ବୈଠକ। ପରିସ୍ଥିତିକୁ ଦେଖି ଅନ୍ୟ କଟକଣା ଲଗାଇ ପାରିବେ ସ୍ଥାନୀୟ ପ୍ରଶାସନ।
ପୁନେ ଫ୍ୟାସନ୍ ଷ୍ଟ୍ରିଟ୍ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଦମକଳ ଆସିବା ପୂର୍ବରୁ ଜଳିଗଲା 500 ଦୋକାନ। ମହାରାଷ୍ଟ୍ର ପୁନେରେ କ୍ୟାମ୍ପ ଅଞ୍ଚଳରେ ଥିବା ଫ୍ୟାସନ୍ ଷ୍ଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟି 500 ଦୋକାନ ଜଳିଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ନିଆଁର ଝାସ ଏତେ ଭୟାନକ ଥିଲା ଯେ ମାର୍କେଟରେ ଥିବା ସମସ୍ତ ଦୋକାନ ଜଳି ପାଉଁଶ ହୋଇଯାଇଛି। ଘଟଣାର ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚିବା ବେଳକୁ ସମସ୍ତ ଦୋକାନ ଜଳିଯାଇଥିଲା। ଏହି ଅଗ୍ନିକାଣ୍ଡରେ କୌଣସି ଲୋକ ମୃତାହତ ହୋଇନଥିବାର ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନଲାଇନରେ ହେବ ଏନ୍ଆଇଟି ପରୀକ୍ଷା, ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। କୋଭିଡ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଏନ୍ଆଇଟି ସିନେଟ୍ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରସ୍ତାବିତ ସେମିଷ୍ଟର ପରୀକ୍ଷା ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ମାଧ୍ୟମରେ କରିବାକୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ନୂଆ ପରୀକ୍ଷା ସୂଚୀ ବାବଦରେ ଛାତ୍ରଛାତ୍ରୀଙ୍କୁ ଜଣାଇବେ କର୍ତ୍ତୃପକ୍ଷ। ରାଜଧାନୀରେ ବନ ବିଭାଗର ବଡ଼ ଧରଣର ଚଢ଼ାଉ, ଧରାପଡ଼ିଲା କୋଟିଏରୁ ଅଧିକ ଟଙ୍କାର ସାପ ବିଷ। ଚଢ଼ାଉ ବେଳେ 7ରୁ 8 ଜଣ ସାପ ବିଷ ସ୍ମଗଲର ଅଟକ। ରାଜଧାନୀରୁ କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ କଲା ବନ ବିଭାଗ। ସାପ ବିକ୍ରି କରିବାକୁ ଏହି ରାକେଟ୍ ଯୋଗାଯୋଗ କରୁଥିଲେ। ସେମାନଙ୍କ ସହିତ ଗ୍ରାହକ ଭାବେ ଯୋଗାଯୋଗ କରିଥିଲେ। ପ୍ରଥମେ ଜୟଦେବ ବିହାର ଅଞ୍ଚଳରେ ଏହି ସାପ ବିଷ ବିକ୍ରି କରିବାକୁ ଡିଲ୍ ହେଲା। ତାପରେ ଏହି ରାକେଟ୍ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ଡାକିଥିଲେ। ଏହି ରାକେଟ୍ ଥିଲେ 7ରୁ 8 ଜଣ। ବିଭିନ୍ନ ପର୍ଯ୍ୟାୟରେ ଦୁଇ ଦୁଇ ଜଣ କରି 7ରୁ 8 ଜଣ ପହଞ୍ଚିଥିଲେ। ହଠାତ୍ ମାଡ଼ି ଆସିଲା ଅନ୍ଧାର, ବୋହିଲା ସୁ ସୁ ପବନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲା କାଳବୈଶାଖୀ। ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ଅନୁଭୂତ ହୋଇଛି। କାଳବୈଶାଖୀର ପ୍ରଭାବରେ ଆଜି ସନ୍ଧ୍ୟାରେ ବର୍ଷା ହୋଇଛି। ପବନ, ବର୍ଷା ସହ ଘଡ଼ଘଡ଼ି ପଥଚାରୀଙ୍କୁ ଅଧିକ ଡରାଇଛି। ସନ୍ଧ୍ୟା 5:30 ପରେ କାଳବୈଶାଖୀ ଆରମ୍ଭ ହେବାର ଅଳ୍ପ ସମୟ ପରେ ବର୍ଷା ହୋଇଛି। ରାଜଧାନୀରେ ବର୍ଷା ଯୋଗୁଁ ମାଟି ଓଦା ହୋଇଥିବାରୁ ଆଗାମୀ କିଛି ଦିନ ପାଇଁ ତାତିରୁ ନିସ୍ତାର ମିଳିବ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବୟାନ, ଘରୋଇକରଣ ନ ହୋଇପାରିଲେ ବନ୍ଦ ହେବ ଏୟାର ଇଣ୍ଡିଆ। ଶନିବାର ଦିନ ଶ୍ରୀ ପୁରୀ କହିଛନ୍ତି କି ଏବେ ଏୟାର ଇଣ୍ଡିଆର ସମ୍ପୂର୍ଣ୍ଣ ଅଂଶ ବିକ୍ରି କରିଦିଆଯିବ। ଯଦି ବିକ୍ରି ହୋଇ ନ ପାରିବ, ତେବେ ତାହାକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ସେ ଆହୁରି କହିଛନ୍ତି କି ଏନେଇ ଶେଷଥର ପାଇଁ ନିଲାମ ଡକାଯିବ। ସରକାରଙ୍କ ପାଖରେ ଏବେ ମାତ୍ର ଏହି ଦୁଇଟି ରାସ୍ତା ଖୋଲା ରହିଛି। ଏୟାର ଇଣ୍ଡିଆକୁ ଘରୋଇକରଣ କରାଯିବ, ନଚେତ୍ ବନ୍ଦ କରାଯିବ। କହି ରଖୁ କି ଦୀର୍ଘ ଦିନ ହେବ ସରକାରୀ ଏୟାରଲାଇନ୍ସ କମ୍ପାନୀ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଉତ୍ସାହର ସହ ଭୋଟ ଦେଉଛନ୍ତି ପଶ୍ଚିମବଙ୍ଗ ଓ ଆସାମର ଭୋଟର। ଦିନ 2ଟା ସୁଦ୍ଧା ପଶ୍ଚିମବଙ୍ଗରେ 54 ଓ ଆସାମରେ 45% ମତଦାନ। ପଶ୍ଚିମବଙ୍ଗ ଓ ଆସାମରେ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। ପୂର୍ବଥର ଅପେକ୍ଷା ଏଥର ଭୋଟରମାନେ ଅଧିକ ଉତ୍ସାହିତ ହୋଇ ଭୋଟ କେନ୍ଦ୍ରକୁ ଆସୁଥିବାର ଦେଖିବାକୁ ମିଳିଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ପଶ୍ଚିମବଙ୍ଗରେ ଦିନ 2ଟା ସୁଦ୍ଧା 55% ଓ ଆସାମରେ 45.24% ମତଦାନ ହୋଇଛି। କିଛି ଛୋଟ ଛୋଟ ହିଂସାକୁ ବାଦ ଦେଲେ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର କରୋନା ସଂକ୍ରମିତ, ପରିବାର ସଦସ୍ୟଙ୍କ ମଧ୍ୟ କରାଗଲା ଟେଷ୍ଟ। ସେ ଟ୍ୱିଟରରେ ସେୟାର କରିଥିବା ଏକ ପୋଷ୍ଟରେ ଲେଖିଛନ୍ତି ଯେ ସେ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ସମସ୍ତ ପ୍ରକାର ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ପରିବାର ଅନ୍ୟ ସଦସ୍ୟମାନଙ୍କର କରୋନା ରିପୋର୍ଟ ନେଗେଟିଭ୍ ରହିଛି। ସେ ନିଜ ଘରେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଡାକ୍ତରଙ୍କର ପରାମର୍ଶ କ୍ରମେ ଆବଶ୍ୟକ ସମସ୍ତ ନିୟମ ମାନି ଚଳୁଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।